ତମେ ତ ପୁଲିସ ବାଲା ହେଇକିରି ନା ହାଇଟେକ ମେଡିକାଲରେ ପଇସା ଖାଇକିରି ତମେ ଭୁଲି ଯାଉଛ, ଆଉ ସିଏ କାହିଁ ନ ଭୁଲିବେ?
ଥାନା ଆଗରେ ଜିଦରେ ବସିଲେ ଦିଲ୍ଲୀପଙ୍କ ମା। ଦିଲ୍ଲୀପଙ୍କ ମା ଥାନାରେ କରିଥିବା ଅଭିଯୋଗ ପତ୍ର କୁଆଡ଼େ ଗଲା, କୁଆଡ଼େ ଗାୟବ ହୋଇଗଲା? ଯାହାକୁ ନେଇ ମା କହିଛି ହାଇଟେକ୍ ମେଡିକାଲ ସହ ପୋଲିସ ବାବୁ କୁଆଡ଼େ ମିଶି ଏସବୁ କରିଛନ୍ତି। ଦେଇଥିବା ଅଭିଯୋଗ ପତ୍ର ବା ଏଫଆଇଆର ମାଗିବାରୁ ତାଙ୍କୁ ଆଉ ଗୋଟିଏ ଭିନ୍ନ ଏଫଆଇଆର କପି ଦିଆଯାଇଛି।
ଆମେ ଯୋଉଟା ଦେଇଥିଲୁ, ଆମକୁ ସେଇଟା ନ ଦେଇକି ଅଲଗାଟା ଦଉଛନ୍ତି। ଅଲଗାଟା ଦେଲେ ଆମର ପ୍ରୟୋଜନ କ'ଣ? ଆମ ପୁଅ ତ ମରିଛି, ଆମେ ସେ ଏଫଆଇଆର ଦେଇଛୁ। ସେ ଏଫଆଇଆରଟା ଦେଇଦେଲେ ଆମେ ନେଇକି ଯିବୁ ଆମର।
ହଁ ଆଜ୍ଞା, ମାର ସାମ୍ପଲ ନେଇ ପୁଅ ଦିଲ୍ଲୀପ ବୋଲି ଚିହ୍ନଟ ହୋଇଛି। ଡିଏନ୍ଏ ଟେଷ୍ଟ କରାଯାଇଥିଲା, ଯେଉଁଥିରେ ଜଣାପଡ଼ିଛି। ଆଉ ମୃତଦେହ ନେବା ଆଗରୁ ଥାନାରେ ଏବେ ଜିଦ୍ ଧରି ବସିଛନ୍ତି ମା। କହୁଛନ୍ତି, ମୋତେ ମୋ ଏଫଆଇଆର କପି ଦିଅନ୍ତୁ, ଯେଉଁ ଏଫଆଇଆରରେ ଗାଁ ସାରା ଲୋକେ ଆମେ ସନ୍ତକ କରିଥିଲୁ।
ଏଫଆଇଆର ଭୁଲ ଭାଲ ହେଇଛି। ଆମ ଏଫଆଇଆର ଆମକୁ ଦେଲେ ଆମେ ଏଠୁ ଯିବୁ।
କୋଉ ଏଫଆଇଆରଟା କହିଲେ?
ଏଫଆଇଆର ଆମେ ଯୋଉ ମରିଗଲା ଦିଲ୍ଲୀପ ସାମନ୍ତରାୟ, ଆମେ ସବୁ ଏଫଆଇଆର ଲେଖିକି ଦେଇଥିଲୁ। ଆମ ଏଫଆଇଆରଟା ଆମକୁ ଦେଇଦେଲେ ଆମ ବଡି ଆମେ ନେଇକି ଯିବୁ।
ତେବେ ଏ ହେଉଛି ମଞ୍ଚେଶ୍ୱର ଥାନା ଆଗର ଦୃଶ୍ୟ, ଯେଉଁଠି ଦିଲ୍ଲୀପଙ୍କ ମା ଧାରଣାରେ ବସିଛନ୍ତି। ହଁ ଆଜ୍ଞା, ହାଇଟେକ୍ ବିସ୍ଫୋରଣ ଘଟଣାରେ ଆସିଛି ତୃତୀୟ ବ୍ୟକ୍ତିଙ୍କର ଡିଏନ୍ଏ ରିପୋର୍ଟ, ଯାହାକି ଜଣାପଡ଼ିଛି ସେ ହେଉଛନ୍ତି ଦିଲ୍ଲୀପ ସାମନ୍ତରାୟ। ହଁ ଆଜ୍ଞା, ଯେତେବେଳେ ଦ୍ୱନ୍ଦ୍ୱ ଉଠିଥିଲା ଜୀବିତ ଥିବା ବ୍ୟକ୍ତି ଜଣକ ଦିଲ୍ଲୀପ ନା ଜ୍ୟୋତି, ଏବେ ଡିଏନ୍ଏ ରିପୋର୍ଟ ଆସିଲା ପରେ ଜଣାପଡ଼ିଛି ସେ ହେଉଛନ୍ତି ଦିଲ୍ଲୀପ ସାମନ୍ତରାୟ। ହେଲେ ତାଙ୍କ ମା ପୁଅର ମୃତ ଶରୀରକୁ ନେବା ଆଗରୁ ଏଭଳି କହିଛନ୍ତି ଯେ ପୋଲିସ କୁଆଡ଼େ ତାଙ୍କର ଏଫଆଇଆର କପିକୁ ବଦଳାଇ ଦେଇଛନ୍ତି।
ସବୁ ଖାଇଛି, ସେଇଟା ଦଉନାହାନ୍ତି। ଗାଁ ଟିଆକର ଯୋଉ ଦସ୍ତଖତ ଯୋଉଟା ସେଇଟା ଦେବେ। ତମେ ତ ପୁଲିସ ବାଲା ହେଇକିରି ନା ହାଇଟେକ ମେଡିକାଲରେ ପଇସା ଖାଇକିରି ତମେ ଭୁଲି ଯାଉଛ, ଆଉ ସିଏ କାହିଁ ନ ଭୁଲିବେ?
ହଁ ଆଜ୍ଞା, ମୃତଦେହ ନ ନେବାକୁ ଦିଲ୍ଲୀପଙ୍କ ପରିବାର ଲୋକେ ଜିଦ୍ ଧରିଛନ୍ତି। ଦିଲ୍ଲୀପଙ୍କ ମା ମଞ୍ଚେଶ୍ୱର ଥାନାରେ କରିଥିବା ଏଫଆଇଆର ରେଜିଷ୍ଟ୍ରେସନ କରାଯାଇନଥିବା ପରିବାର ଲୋକଙ୍କ ଅଭିଯୋଗ ହୋଇଛି। ତେବେ ଦେଇଥିବା ଏଫଆଇଆର କପି ନ ଦେଲେ ମୃତଦେହକୁ ନେବୁ ନାହିଁ କି ଧାରଣାରୁ ଉଠିବୁ ନାହିଁ ବୋଲି ପରିବାର ଲୋକଙ୍କର ସିଧାସଳଖ ପ୍ରତିକ୍ରିୟା ରହିଛି। ତେବେ ଏବେ ଗାଁର କିଛି ମହିଳା ଏବଂ ସମ୍ପର୍କୀୟଙ୍କ ସହ ମଞ୍ଚେଶ୍ୱର ଥାନାରେ ଏଭଳି ଧାରଣାରେ ବସିଛନ୍ତି। ଆଉ ଗୋଟିଏ ଜିଦ୍, ଆମେ ଦେଇଥିବା ଏଫଆଇଆର କପି ଆମକୁ ଦିଅନ୍ତୁ। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।